ମଧ୍ୟବିତ୍ତ ପରିବାରର ଟ୍ୟାଗ୍ ନେମ୍ ହିଁ ପ୍ରତୀକ୍ଷା। ପ୍ରତୀକ୍ଷାରେ ଅଛି ଗୋଟେ କିଛି ଘଟିବ ତା ଜୀବନରେ। ଛାଡ଼ଖାଇ ହେଲେ ବାଉଁଶ ଟିକେ ଆସିବ। ଗୋଟେ ସିନେମାର ସକ୍ସେସ୍ ମାନେ ଜଣାପଡ଼ୁଛି। ଗୋଟେ କରାହେଇଥିଲା 4 ବର୍ଷ ତଳେ ଏଇ ପ୍ରତୀକ୍ଷା, ଗୌରହରି ଦାସଙ୍କର ବାପା ବୋଲି ଗୋଟେ ସର୍ଟ ଷ୍ଟୋରି ଅଛି, ସେଇଥିରୁ ଗୋଟେ ମେନ୍ ଲାଇନ୍ଟା ନିଆହେଇଥିଲା। ସେ ବାପ ପୁଅର ସମ୍ପର୍କ ଏବଂ ପରିବାର ଏବଂ ଗୋଟେ ପୁଅର ଡ୍ରିମ୍ କ'ଣ ଥିଲା, ଆଉ ବାପା କହୁଛି ସରକାରୀ ଚାକିରି କରିବା ପାଇଁ, ଯେଉଁଟା ସାଧାରଣ ମଧ୍ୟବିତ୍ତ ପରିବାରର ଗୋଟେ ଆଶା ଥାଏ। ଆଉ ମଧ୍ୟବିତ୍ତ ପରିବାରର ଟ୍ୟାଗ୍ ନେମ୍ ହିଁ ପ୍ରତୀକ୍ଷା, ମାନେ ଭାରତୀୟ ବା ଓଡ଼ିଶାର ମଧ୍ୟବିତ୍ତ ପରିବାର ପ୍ରତୀକ୍ଷାରେ ଅଛି ଗୋଟେ କିଛି ଘଟିବ ତା ଜୀବନରେ। ଯେମିତି ଗୋଟେ ସାଧାରଣ ଅତି କହିଲେ ବୁଧବାର ରବିବାର ଆଇଁଷ ଆସିବ ମଧ୍ୟବିତ୍ତ ପରିବାରର, ଛାଡ଼ଖାଇ ହେଲେ ବାଉଁଶ ଟିକେ ଆସିବ, ଦେହ ଖରାପ ହେଲେ ଘରେ ମେଳା ହେବ ଡାକ୍ତରଖାନା ଯିବା ପରିବର୍ତ୍ତେ। ଏ ସବୁ ଆପଣମାନେ ଦେଖିପାରିବେ ସେ ସିନେମାରେ, ନିଜକୁ ଆଇଡେଣ୍ଟିଫାଇ କରିବେ ଯେ ଏମିତି ଗୋଟେ ପିରିୟଡ଼ ଦେଇକରି ଆମେ ଆସିଛୁ। ଆଉ ଆଜିକାଲି ମୋ ପୁଅ କ୍ୟାରେକ୍ଟର ଦୀପନ୍ୱିତ ଯେଉଁ କରିଛି, ଏବଂ ସିଏ ଏବେକା ପିଲାଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ୍। ସେମାନେ କ'ଣ ଖଟିରେ କଥା ହୁଅନ୍ତି, ତା ସାଙ୍ଗମାନେ କ'ଣ କଥାବାର୍ତ୍ତା ହୁଅନ୍ତି, ଆସ୍ପାରେସନ୍ କ'ଣ, ଆଶା କ'ଣ ଅଛି, ବାପାର କ'ଣ ଅଛି, ଏବଂ ହଠାତ୍ ଗୋଟେ ଘଟଣା ଘଟୁଛି ଯେଉଁଥିପାଇଁ ପୁରା ରେସ୍ପନ୍ସିବିଲିଟି ତା ଉପରେ ଯେମିତି ପଡ଼େ ଘରର ବଡ଼ ପୁଅ ହିସାବରେ। ଆଉ ଗୋଆ ସେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ପାନୋରମାରେ ସିଲେକ୍ସନ୍ ହେବା ଏବଂ ଆମେ ଯେଉଁମାନଙ୍କୁ ଦେଖିଛୁ ଛୁଆଦିନୁ ଏବଂ ତାଙ୍କଠୁ ଶିଖୁଛୁ ଅଭିନୟ କ'ଣ, ଏତେ ବଡ଼ ଆକ୍ଟର ଅନୁପମ ଖେର ଯଦି ପ୍ରଡ୍ୟୁସ୍ କରିବାକୁ ଇଣ୍ଟରେଷ୍ଟେଡ଼ ହେଲେ, ଏବଂ ମୋର ଟିକେ ଦୁଃଖ ରହିଗଲା ମୋ କ୍ୟାରେକ୍ଟରଟି ହିଁ ସେ କରିବେ, ମୋଠୁ ବେଟର୍ କରିବେ। କ୍ୱାଲିଟି ଆକ୍ଚୁଆଲି ଜଣାପଡ଼ୁଛି ନା। ଅନୁପମ ଖେର କୌଣସି ଏକ କ୍ୟାରେକ୍ଟରକୁ ନିଜେ କରିବା ଆକ୍ଟର ସବୁବେଳେ ହେବ ଯେ ମୁଁ ଏଇଟାକୁ କରନ୍ତି। ତେଣୁ ଏତେ ବଡ଼ ଆକ୍ଟର ସେ ଆହୁରି ଭଲ ଏବଂ ବହୁତ ଭଲ କରି। ଏବଂ ଅନୁପମଙ୍କୁ ଧନ୍ୟବାଦ, ଗୋଟେ ସୁଯୋଗ ଏତେ ବଡ଼ ଆକ୍ଟରକୁ ତା ଡିରେକ୍ସନ୍ ଗୋଟେ ପାଇବା। ସମସ୍ତେ ପ୍ରାୟ ନୂଆ ତା ଦେହରେ, ପ୍ରାୟ ମୁଁ ଟିକେ ପୁରୁଣା ଥିଲି, ଶ୍ରୀଲା ଟିକେ ପୁରୁଣା ମାନେ କରିଛନ୍ତି ଏକ୍ସପିରିଏନ୍ସ। ସମସ୍ତେ ଆଇଡେଣ୍ଟିଫାଇ କରିବେ, ନିଜ ନିଜ ସିଟ୍ରେ ବସିକି ଦେଖିବେ ନିଜ ଜୀବନର କାହାଣୀ, କ୍ୟାରେକ୍ଟର କରିବେ। ଏତେ ବଡ଼ ଆକ୍ଟର, ତେଣୁ ସିଏ ବହୁତ ଭଲ କରିବେ ଆହୁରି ମାନେ ସେ ଇଏ। ତେଣୁ ବହୁତ ଖୁସି ଲାଗୁଛି ଯେ ଆଇଡେଣ୍ଟିଟି ଗୋଟେ ମିଳିଲା, ଓଡ଼ିଆ ସିନେମା ବି ଅନ୍ୟମାନେ କରିବେ ଏବଂ ଓପନ୍ ଡିକ୍ଲାରେସନ୍ ଗୋଟେ ଦେଲେ, ସେଇଟା ପ୍ରତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଢ଼ିଆ।